ପର୍ଯ୍ୟଟନ କ୍ଷେତ୍ରରେ ଶିଖର ଛୁଇଁବ ଓଡ଼ିଶା। ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା, ବର୍ଷକ ଭିତରେ 17ରୁ7 ନମ୍ବରକୁ ଲମ୍ଫ ଦେବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର। 2029 ବେଳକୁ ଦେଶର 1 ନମ୍ବର ରାଜ୍ୟ ହେବାକୁ ଲକ୍ଷ୍ୟ। ଲୋକଙ୍କ ପକେଟକୁ ଆସିବ ଟଙ୍କା, ସମୃଦ୍ଧ ହେବ ଅର୍ଥନୀତି।
ଆମେ 3 ନମ୍ବର ପାଇଁ ଯେଉଁ ପ୍ରଚେଷ୍ଟା କରୁଛୁ କି ଟୁରିଜିମରେ ଆମେ 3 ନମ୍ବରରେ ପହଞ୍ଚିବୁ, ଆଜି ଆମେ 17 ନମ୍ବରରେ ଅଛୁ। ତ 25 ସରୁ ସରୁ ଆପଣ 17କୁ 7ରେ ଦେଖିପାରିବେ, 29 ଆସିଲା ବେଳକୁ 3କୁ 1ରେ ଦେଖିପାରିବେ।
ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏ ବୟାନରୁ ସ୍ପଷ୍ଟ, ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ବିଜେପି ସରକାରଙ୍କ ପ୍ରତିବଦ୍ଧତା। ଦୃଢ଼ ଇଚ୍ଛାଶକ୍ତି, ବିଧିବଦ୍ଧ ଯୋଜନା ଓ ସଫଳ କାର୍ଯ୍ୟାନ୍ୱୟନ ବଳରେ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଏବେ ପର୍ଯ୍ୟଟନ କ୍ଷେତ୍ରରେ ଦେଶରେ 17 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ସରକାରଙ୍କ ଲକ୍ଷ୍ୟ ସ୍ପଷ୍ଟ, 2025 ସରୁ ସରୁ 7 ନମ୍ବର, ଆଉ 5 ବର୍ଷ ଭିତରେ ମାନେ 29 ବେଳକୁ ପର୍ଯ୍ୟଟନରେ ଓଡ଼ିଶା ହେବ 1 ନମ୍ବର।
ଟୁରିଜିମର ହବ୍ ହେବ ଓଡ଼ିଶା। ମାନନୀୟ ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଛନ୍ତି ଓଡ଼ିଶାଠୁ ବେଷ୍ଟ କେପ୍ଟ ସିକ୍ରେଟ୍ ଓପନ୍ ହେବ ଏବଂ ମୁଁ ଭାବୁଛି ଉତ୍କୃଷ୍ଟ ଓଡ଼ିଶାରେ ସିଙ୍ଗିଲ୍ ୱିଣ୍ଡୋରେ ଆସିଥିବା ଯେଉଁ ଇନଭେଷ୍ଟର ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଯାହା ଆଜି ଅନଟଚ୍ଡ ଅଛି, କୋରାପୁଟ, କଳାହାଣ୍ଡି ସେପଟ ସେକ୍ଟରରେ ଯେତିକି ପ୍ରାଚୁର୍ଯ୍ୟ ଭରି ରହିଛି, ତାକୁ ବିଶ୍ୱ ଦରବାରରେ ଦେଖାଇବା ପାଇଁ ଆମେ ସଫଳ ହେବୁ। ଏବଂ ଆମେ 3 ନମ୍ବର ପାଇଁ ଯେଉଁ ପ୍ରଚେଷ୍ଟା କରୁଛୁ କି ଟୁରିଜିମରେ ଆମେ 3 ନମ୍ବରରେ ପହଞ୍ଚିବୁ, ଆଜି ଆମେ 17 ନମ୍ବରରେ ଅଛୁ। ତ 25 ସରୁ ସରୁ ଆପଣ 17କୁ 7ରେ ଦେଖିପାରିବେ, 29 ଆସିଲା ବେଳକୁ 3କୁ 1ରେ ଦେଖିପାରିବେ।
କେବଳ ଯୋଜନା ନୁହେଁ, ମାତ୍ର 6 ମାସ ଭିତରେ ବିଜେପି ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ କେମିତି ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ର ବେଗ ଧରିବାକୁ ଆରମ୍ଭ କଲାଣି, ତାର ବଡ଼ ପ୍ରମାଣ ହେଉଛି ପର୍ଯ୍ୟଟନସ୍ଥଳୀ ଦେଓମାଳିର ଏ ଚିତ୍ର। ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ କୋରାପୁଟର ଦେଓମାଳି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦେଓମାଳି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର, ଯେଉଁଠି ଏଥର ନୂଆ ବର୍ଷରେ ହୋଇଛି ପ୍ରବଳ ଭିଡ଼। କାରଣ ଏଠି ପର୍ଯ୍ୟଟକଙ୍କ ରାତ୍ରି ଯାପନ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ବିଭିନ୍ନ ବ୍ୟବସ୍ଥା। ସ୍ୱଳ୍ପ ମୂଲ୍ୟରେ କଟେଜ, ଡର୍ମିଟୋରୀ ଓ ତମ୍ବୁ କରାଯାଇଛି। ଗତ 19 ତାରିଖରେ ଦେଓମାଳି ଗସ୍ତରେ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଏଠାକାର ବିକାଶ ପାଇଁ 30 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
भी अच्छा वेदर है यहाँ पे, ठंडा भी अच्छा है। टेम्परेचर करीब करीब 10 से 12 डिग्री है। रात में तो टेम्परेचर और भी नीचे जाता है। बहुत ही अच्छा यहाँ का माहौल है और प्लस फ्रेंडली है, कोई दिक्कत यहाँ पे नहीं है और फैमिली भी आ सकते हैं। हो सके तो विजिट ज़रूर करें यहाँ पे। और बहुत ही अच्छी तरह से रात का माहौल तो बहुत ही ज़बरदस्त था, क्योंकि जीरो नाइट था, तो उसके लिए और भी चार चांद लग गया है।
ହଲ୍ ତ ବହୁତ ଅଛି ଦେଓମାଳିରେ। ଦେଓମାଳିକୁ କେମିତି ଡେଭଲପ୍ କରିହେବ, ସେ ଏରିଆ ପିଇବା ପାଣି ନାହିଁ, ବ୍ୟବସ୍ଥା ଯାହା ଅସୁବିଧା ଅଛି, ସ୍ୱଚ୍ଛତା ଏସବୁରେ ସ୍ପେଶାଲି ଧ୍ୟାନ ଦିଆହେବ। ଯେଉଁଟା ଇକୋ କଟେଜ୍ ଅଛି ଫରେଷ୍ଟର, ତାର ବି ବୁଲିକିରି ଦେଖିଲୁ, 10ଟା ଇକୋ କଟେଜ୍, ଲୋକ 100% ଫୁଲ୍ ସବୁବେଳେ ରହୁଛନ୍ତି।
480 କିଲୋମିଟର ଲମ୍ବା ସୁନ୍ଦର ସୁଦୀର୍ଘ ଉପକୂଳ ରେଖା, ଅନେକ ଜଳଭଣ୍ଡାର, ସୁନ୍ଦର ପାହାଡ଼, ବିସ୍ତୀର୍ଣ୍ଣ ଜଙ୍ଗଲ, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ରହିଛି ଅନେକ ସମ୍ଭାବନା। କିନ୍ତୁ ରାଜ୍ୟରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାରର ଅପାରଗତା, ଅବହେଳାରୁ ଅବହେଳିତ ହୋଇ ରହିଥିଲା ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଅର୍ଥନୀତି କୃଷି ଓ ପର୍ଯ୍ୟଟନ ଦ୍ୱାରା ସମୃଦ୍ଧ ହୋଇଥିବା ବେଳେ କେବଳ ଖଣି ରାଜସ୍ୱ ଉପରେ ନିର୍ଭର କରି ଓଡ଼ିଶାବାସୀଙ୍କୁ ଦୁର୍ଦ୍ଦିନରେ ରଖିଥିଲା ବିଜେଡି ସରକାର। ଏବେ ବିଜେପି ସରକାରଙ୍କ ପର୍ଯ୍ୟଟନକୁ ଗୁରୁତ୍ୱ ସୃଷ୍ଟି କରିଛି ନୂଆ ଆଶା। ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲେ ଲୋକଙ୍କୁ ପକେଟକୁ ଆସିବ ପଇସା, ଆଉ ସମୃଦ୍ଧ ହେବ ଓଡ଼ିଶା। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।